ବନ୍ଧୁଗଣ, ନମସ୍କାର ସମସ୍ତଙ୍କୁ। ସାରସ୍ୱତ ସ୍ୱାଗତ ଏ ଭିଡ଼ିଓରେ। ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଓଡ଼ିଆ ଭାଷାକୁ ଲୋକ ସପୋର୍ଟ କରୁନାହାନ୍ତି, ବଡ଼ ଦୁଃଖର କଥା। ଆରେ, ମୁଁ ଆଜି ଗୋ ଥ୍ରୁ କରୁ କରୁ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ, ୟୁଟ୍ୟୁବରେ ଦେଖିଲି, ଜଣେ ଶିକ୍ଷକ ସେ କହୁଛନ୍ତି ଯେ LTR case delay ତାହେଲେ ଏଇଠୁ ଆରମ୍ଭ ହେଇଥିଲା, ତାହେଲେ କାହିଁକି ଜାଣିଶୁଣି କେସ୍ କରାଯାଇଛି? ଆଉ କେଉଁ 10 ମାସ 12 ମାସ ତଳର ଗୋଟେ ଷ୍ଟୁଡେଣ୍ଟର ଟ୍ୱିଟ୍ ବାହାର କରି ତାକୁ ପ୍ରୁଫ୍ ଦେଖାଉଛନ୍ତି। ଗୋଟେ ଷ୍ଟୁଡେଣ୍ଟର ଟ୍ୱିଟ୍ ସବୁ ବଦଳେଇ ଦେଲା। ତାହେଲେ ସରକାର ଯେତେବେଳେ ଓଡ଼ିଆ ଅସ୍ମିତା କଥା କହିକି ରାଜ୍ୟ ଗାଦି ଧରିଥିଲେ, ସେଠୁ ଆରମ୍ଭ ହେଇନଥିଲା କଥା? ଆରେ, ଓଡ଼ିଆର କଥା ବା ସେଠୁ ଆରମ୍ଭ ହେଇଛି। ଯେତେବେଳେ ଆଦର୍ଶ ବିଦ୍ୟାଳୟ ନବୀନ ପଟ୍ଟନାୟକ କରିଥିଲେ, TGT Odia special post ହେଇଥିଲା, ସେଠି ଆରମ୍ଭ ହେଇନଥିଲା? ଗୋଟେ ସାଧାରଣ ପିଲାଟେ ଟ୍ୱିଟ୍ କରିଦେଲା, ସେଇଠୁ ଆପଣଙ୍କର ଷ୍ଟାର୍ଟ ହେଇଗଲା। ଆପଣ ଜଣେ ଶିକ୍ଷକ। ମୁଁ ତ ପ୍ରଥମରୁ କହି ଆସିଛି, ମୁଁ ସବୁ ପାଇଁ ସପୋର୍ଟ କରୁଛି। ଓଡ଼ିଆ ପିଲାଙ୍କୁ ମୋର ସପୋର୍ଟ ଅଛି। ମୁଁ ନିଜେ ଜଣେ ଓଡ଼ିଆ ଷ୍ଟୁଡେଣ୍ଟ ଥିଲି, ମୁଁ ଓଡ଼ିଆ ପିଲାଙ୍କୁ ସପୋର୍ଟ କରୁଛି। ଭାଷା ଶିକ୍ଷକ ରହିବା ଦରକାର। ଆଜି ବି ଯାଇକି ତୁମେ OSSC ଅଫିସକୁ ଯାଉଛ, ସେଠି ଓଡ଼ିଆ ଆର୍ଟ୍ସରେ ମିଶାଇ ଦିଆଯାଉ, ତୁମେ କିଏ କହିବା ପାଇଁ? ଯେଉଁ ସରକାର ଆଣିଥିଲା ଓଡ଼ିଆ ଶିକ୍ଷକ ସ୍ପେଶିଆଲି, କାହିଁକି ଆଣିଥିଲା ସିଏ କହୁନା, କାହିଁକି ଆଣିଥିଲା? ରିକ୍ରୁଟମେଣ୍ଟ ପ୍ଲାନ୍କୁ ମଝିରେ ଚେଞ୍ଜ କରିକି ଓଡ଼ିଆ ବାହାର କରାଗଲା ନା, ସେମାନେ କୁହନ୍ତୁ। ଓଡ଼ିଆ ପିଲା କେସ୍ କରିଦେଲେ, ଗୋକୁଳ ଟ୍ୱିଟ୍ କରିଦେଲା ବର୍ଷେ ତଳେ ଯେ ସେଇଠୁ ଆରମ୍ଭ ହେଇଗଲା କଥା, ଜାଣିଶୁଣି କେସ୍ କରିଦେଲେ, ସେଇଥିଲାଗି LTR ଅଟକିଗଲା। ଏମିତି ଜଣେ ଶିକ୍ଷକ କହିବା ଠିକ୍ ନୁହେଁ। ଯଦି ସତରେ ଜଣେ ଆପଣ ଶିକ୍ଷକ, ସମସ୍ତଙ୍କୁ ସପୋର୍ଟ କରେ, ମୁଁ ତ ସମସ୍ତଙ୍କୁ ସପୋର୍ଟ କରେ। ମୁଁ ତ ଜଣେ ଶିକ୍ଷକ ହିସାବରେ ସମସ୍ତଙ୍କୁ ସପୋର୍ଟ କରି ଆସୁଛି। ପିଲା କହୁଛନ୍ତି ଇଂଲିଶ ବାହାର କର ନା, ସ୍ପେଶାଲ ପୋଷ୍ଟ, ସ୍ପେଶାଲ ସ୍କିଲ୍, ଭଲ ପାଠ ପଢ଼ା ହେବ। ସୋସିଆଲ ଷ୍ଟଡ଼ିଜ୍ ପାଇଁ ସ୍ପେଶାଲ ଟିଚର ଯଦି ଆଦର୍ଶରେ ସେମିତି ହେଉଛି, ଯଦି ସବୁ ପ୍ରକାର କେନ୍ଦ୍ରୀୟ ବିଦ୍ୟାଳୟ, ସେଣ୍ଟ୍ରାଲ ସ୍କୁଲରେ ସବୁ ହେଉଛି, ତାହେଲେ କାଲି କେବଳ ଆମର ଷ୍ଟେଟ୍ର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ା ତା ପାଇଁ କାହିଁ ହେବନି? ଓଡ଼ିଆ ଟିଚର ରୁହନ୍ତୁ, ହିନ୍ଦୀ ଟିଚର ଅଛନ୍ତି, ସାଂସ୍କ୍ରିଟ ଟିଚର ଅଛନ୍ତି, PCM ପାଇଁ ଅଲଗା ଟିଚର ଅଛନ୍ତି, CBZ ପାଇଁ ଅଲଗା ଟିଚର ଅଛନ୍ତି ନା। ତ ସୋସିଆଲ ଷ୍ଟଡ଼ିଜ୍, ଇଂଲିଶ, ଓଡ଼ିଆ କ'ଣ ଫରକ ପଡ଼ିଲା? ଆଉ ଯଦି ତୁମର PCM ଅଲଗା, PT ଅଲଗା, CBZ ଅଲଗା, ହିନ୍ଦୀ ଅଲଗା, ସାଂସ୍କ୍ରିଟ ଅଲଗା, ଆଉ ଆର୍ଟ୍ସଟା ତିନିଟା ଭାଗ ହେବ, ଓଡ଼ିଆ, ଇଂଲିଶ ଆଉ ସୋସିଆଲ ଷ୍ଟଡ଼ିଜ୍। ମୁଁ ତ ସପୋର୍ଟ କରୁଛି, କାହିଁକି ନା କ୍ୱାଲିଟି ଏଜୁକେସନ୍ ମିଳିବ। ଯେଉଁ ପିଲାଟି ଗ୍ରାଜୁଏସନ୍ରେ ହିଷ୍ଟ୍ରି ଅନର୍ସ ରଖିକି 3 ବର୍ଷ ପାଠ ପଢ଼ିଛି, ଇତିହାସକୁ ସେ ଭଲ ଭାବରେ ବୁଝିଛି, ଆଣ୍ଡ ବିଇଡ଼ିରେ ମଧ୍ୟ ବିଇଡ଼ି କରିଛି, ସେ ଇତିହାସକୁ ଭଲ ପଢ଼େଇ ପାରିବ। କେବେ ବି ସେ ଇଂଲିଶ ଭଲ ପଢ଼େଇ ପାରିବନି, ତାର ଭଲ ନଲେଜ ଇତିହାସରେ ଅଛି। 3 ବର୍ଷ ସେ ପଢ଼ିଛି ଇତିହାସକୁ, ଇଂଲିଶ ତାର କମ୍ପଲସରି ସବଜେକ୍ଟ ଥିଲା, ଏତେ ଫୋକସ୍ କରିନଥିବ, ହୁଏତ ତାର କିଛି ଭୁଲ ରହିବ, ହୁଏତ ତାକୁ ଅଧିକ ସମୟ ପ୍ରିପେୟାର ହେବାକୁ ପଡ଼ିବ, ହୁଏତ ତାକୁ ବହୁତ ଜିନିଷ ରେଫରେନ୍ସ ନେବାକୁ ପଡ଼ିବ, ବଟ୍ ହିଷ୍ଟ୍ରି ଇଜିଲି ପଢ଼େଇ ପାରିବ। ସେମିତି ଜଣେ ପିଲା ଯଦି ଓଡ଼ିଆ ପଢ଼ିଛି 3 ବର୍ଷ ଯାକ, ତାହେଲେ ଡେଫିନେଟଲି ଓଡ଼ିଆରେ ତାର ଅଧିକ ଜ୍ଞାନ ଥିବ, ତାକୁ କମ୍ ରେଫରେନ୍ସ ଦରକାର। ଇଂଲିଶ ଜଣେ ପଢ଼ିଛି, ତାକୁ ଇଂଲିଶରେ ସେ ଏକ୍ସପର୍ଟ, ତାକୁ କମ୍ ରେଫରେନ୍ସ ଦରକାର, ପ୍ରିପାରେସନ୍ କମ୍ ଦରକାର, ବଢ଼ିଆ ବୁଝେଇ ପାରିବ, ବଢ଼ିଆ ପଢ଼ିପାରିବ। ହଉ ନା, ଆରେ ୟାକୁ ସପୋର୍ଟ କରନ୍ତୁ ୟାର, ତାକୁ ଅପୋଜ କରୁଛନ୍ତି। ଓଡ଼ିଆ ପିଲାଙ୍କ ଲାଗି LTR delay ହେଇଗଲା, ଆଉ କିଛି କାରଣ ନାହିଁ। ଓଡ଼ିଆ ପିଲା କ'ଣ କରିଦେଲେ? ଆର୍ଟ୍ସ ପିଲା କରିନାହାନ୍ତି? ସମସ୍ତଙ୍କ ଦୋଷ ଏଠି ଜଣଙ୍କର ନୁହଁ। ଆରେ ଭାଇ, ନାନା ମୁନିଙ୍କର ନାନା ମତର ଦେଶ ଭାରତବର୍ଷ, ହଜାର ଲୋକଙ୍କର ହଜାର କଥା। 10ଟା କେସ୍ ପଡ଼ୁଛି ହାଇକୋର୍ଟରେ, ଗୋଟିଏ କେସ୍ ହେଇଛି। ତେଣୁ ଗୋଟେ 10 ବର୍ଷ, 10 ମାସ, 11 ମାସ ତଳର ଗୋଟେ ଟ୍ୱିଟ୍କୁ ଆଣିକି ଗୋଟେ ପିଲାକୁ ବ୍ଲେମ୍ କରିବା, ୟୁଟ୍ୟୁବରେ ଦେଖିବା, ମୋତେ କାହିଁ ଠିକ୍ ଲାଗିଲାନି। ଆଉ ଯଦି ଆପଣ ଜଣେ ସଚ୍ଚା ଶିକ୍ଷକ, ଏମିତି କରନ୍ତୁ ନାହିଁ କେହି। 50ଟା ଭିଡ଼ିଓ କେବଳ LTR ଡିଲେକୁ ନେଇକି କିଏ ଦାୟୀ, କ'ଣ ପାଇଁ, କ'ଣ ହେବ, this is not fair. ଏହା ଠିକ୍ ଲାଗୁନି। ସ୍ୱଚ୍ଛତା, ଟ୍ରାନ୍ସପରେନ୍ସି ରହିବା ଦରକାର। ଯଦି ଆପଣ କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି, ଟ୍ରାନ୍ସପରେନ୍ସି ରହିବା ଦରକାର। କାହାକୁ ମାନସିକ ଯନ୍ତ୍ରଣା ଦେବା ଠିକ୍ ନୁହଁ। ଯଦି ଠିକ୍ ଇନଫର୍ମେସନ୍ ଅଛି, ଦିଅନ୍ତୁ ନା। କେବଳ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ କିଛି ଗୋଟେ କ୍ରିଏଟ୍ କରିଦେବା ଠିକ୍ ନୁହଁ, ବିଲକୁଲ ନୁହଁ। I never support this. ମୋତେ ଏସବୁ ଜିନିଷ ଠିକ୍ ବି ଲାଗେ ନା, ବଟ୍ ମୁଁ ପିଲାମାନଙ୍କ ସହିତ ଅଛି। ସରକାର ଯାହା କରିବେ ସେଇଟା ମାନିବାକୁ ପଡ଼ିବ ସମସ୍ତଙ୍କୁ।
At the end of the day ସମସ୍ତଙ୍କୁ ସେଇଟା ମାନିବାକୁ ପଡ଼ିବ, ଶେଷରେ ସେଇଟା କରିବାକୁ ପଡ଼ିବ। ବଟ୍ ତା ପୂର୍ବରୁ ଆମେ କିଛି କ୍ରିଏଟ୍ କରିବା ଠିକ୍ ନୁହଁ। ଆମେ କାହିଁ କ୍ରିଏଟ୍ କରିବା? ବେନିଫିଟ୍ ହୁଏତ କାହାକୁ ବି ହେଇପାରେ, ବଟ୍ କ'ଣ ଫାଇଦା ମିଳିବ? ସରକାର ତ ଅଲଗା ପ୍ଲାନ୍ କଲେଣି। କ୍ରିଟିକାଲ ହେଇଯାଉଛି ଦିନକୁ ଦିନ ରିକ୍ରୁଟମେଣ୍ଟ ପ୍ରୋସେସ୍। 10 ବର୍ଷ ତଳେ ଯେମିତି ଥିଲା, ଏମିତି ସେମିତି ନାହିଁ। ତ ଆମେ ଯିଏ ବି କଣ୍ଟେଣ୍ଟ କ୍ରିଏଟ୍ କରୁଛୁ, at least smooth content create କରୁ, ଯେଉଁଟା ଅନ୍ୟମାନଙ୍କୁ ସପୋର୍ଟ କରିବ, ଇନଫର୍ମେଟିଭ୍ ହେଇପାରିବ। ଗୋଟେ ପର୍ଟିକୁଲାର ପିଲାକୁ ଟାର୍ଗେଟ୍ ନ କରାଯାଉ। କିଏ ବର୍ଷେ ତଳେ କ'ଣ ଟ୍ୱିଟ୍ କରିଥିଲା, ସେଥିପାଇଁ ସିଏ ଦାୟୀ, ଠିକ୍ ଲାଗିବନି। ବଟ୍ ମୋର ସମସ୍ତଙ୍କୁ ସପୋର୍ଟ ଅଛି। ସବୁ ପ୍ରକାର ପର୍ଟିକୁଲାର ସ୍କିଲ୍ ବେସ୍ ଟିଚର ପାଇଁ ମୋର ସପୋର୍ଟ ସଦାବେଳେ ରହିବ ଆଉ ମୁଁ ସଦାବେଳେ ତୁମମାନଙ୍କ ସହିତ ଥିବି। Thank you so much.